କେନ୍ଦୁଝର ଜିଲ୍ଲାର କାଶ୍ମୀର କାଞ୍ଜିପାଣି ଘାଟିର ସୌନ୍ଦର୍ଯ୍ୟ ବୃଦ୍ଧି କରୁଛି ରାଶିଫୁଲ। ଦୂରରୁ ଏହା ସୁନାର ଫୁଲ ପରି ଝଲସୁଛି। ପର୍ଯ୍ୟଟକମାନେ ଏହାର ଅପରୂପ ସୌନ୍ଦର୍ଯ୍ୟରେ ଅଭିଭୂତ ହୋଇ ଟିକିଏ ଅଟକି ଯାଉଛନ୍ତି। ଗୋଟିଏ ପଟେ କାଞ୍ଜିପାଣି ଘାଟି, ଅନ୍ୟପଟେ ରହିଛି ବାରବାଙ୍କ ଘାଟି। ମଝିରେ ରାଶିଫୁଲର ସୁନେଲି ସୌନ୍ଦର୍ଯ୍ୟକୁ ପର୍ଯ୍ୟଟକ ନିଜ ମୋବାଇଲରେ ବାନ୍ଧି ରଖୁଛନ୍ତି।
ଦଶରଥ ପଲେଇ। ଆମର ପାହାଡ଼ ଅଞ୍ଚଳ ଯେତିକି ଲୋକ ଅଛନ୍ତି ଆମର କରୁଛନ୍ତି, ସେଥିରେ ବି ସେଥିରୁ କରିକି ତାଙ୍କର ପେଟ ପୋଷୁଛନ୍ତି। ଆଉ ସେଥିରୁ ତାଙ୍କର ଭଲ ମନ୍ଦ ସବୁଥିରୁ ସେଥିରୁ ଚାଲିଛି। ରାଶି ଟିକେ, ସୋରିଷ ଟିକେ ଏଥିରେ ସବୁ କରୁଛନ୍ତି, ମକା ଧାନ ଟିକେ କରୁଛନ୍ତି, ପାହାଡ଼ ଚାଷ କରିକିରି ଚଳୁଛନ୍ତି। ଆମର ତ ଜମିବାଡ଼ି ସେମିତି କିଛି ନାହିଁ। ଆଉ ଦୁଇ ପଟେ ପାହାଡ଼ ଅଛି, ମଝିରେ ଘର।
ପାହାଡ଼ିଆ ଜମିରେ ଜୁଆଙ୍ଗ ଲୋକଙ୍କର ରାଶିଫୁଲ ଏବେ ପର୍ଯ୍ୟଟକଙ୍କ ପାଇଁ ପାଲଟିଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ବର୍ଷକ 12 ମାସ କାଞ୍ଜିପାଣି ଘାଟିର ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଥିବା ବେଳେ ଶୀତଦିନେ ଏହାର ସୌନ୍ଦର୍ଯ୍ୟ ଅତି ମନଲୋଭା ହୋଇଥାଏ। ଏଥିପାଇଁ କାଞ୍ଜିପାଣି ଘାଟିକୁ କେନ୍ଦୁଝର କାଶ୍ମୀର ବୋଲି କୁହାଯାଏ।
ଅଳ ଚାଷ କରି କରି ଆଉ ବୁଣା ହେଇଛି, ଆଉ କେତେ କଷ୍ଟରେ ବୁଣା ହେଇଛି। ଆଉ ବର୍ଷା ହେଲେ ଗଛ ପାଲୁଛି, ବର୍ଷା ନହେଲେ ଗଛ ନାଇଁ ହୁଏ।
ଦୁଇଟି ପାହାଡ଼ ମଝିରେ ସୁନା ପରି ଝଲସୁଥିବା ରାଶିଫୁଲ ଦର୍ଶକଙ୍କ ମନ ମୋହୁଛି। ରାସ୍ତାରେ ଯାଉଥିବା ପର୍ଯ୍ୟଟକ ଟିକିଏ ଅଟକି ରାଶି ଫୁଲର ସୌନ୍ଦର୍ଯ୍ୟକୁ ନିଜ ମୋବାଇଲ ଫୋନରେ ତୋଳି ଧରୁଛନ୍ତି। ପର୍ଯ୍ୟଟକଙ୍କ ଖୁସିରେ ଆନନ୍ଦ ଅନୁଭବ କରୁଛନ୍ତି ସ୍ଥାନୀୟ ଜୁଆଙ୍ଗ ଅଧିବାସୀ।
ଆମର ଏଠି ପୂର୍ବରୁ ଏଇ ଯେଉଁ ରାଶି ଚାଷ କରି ଆସୁଛନ୍ତି, ବର୍ତ୍ତମାନ ପାଇଁ ବି ବଜେଇ ରଖିଛୁ। ପୂର୍ବରୁ ଯେ ଆମର ଯେଉଁ ଚାଷ କରି ଆସୁଛନ୍ତି, ସେଇଟାକୁ ଆମେ ବର୍ତ୍ତମାନ ରାଶିର ସୌନ୍ଦର୍ଯ୍ୟ ବି ଲୋକଙ୍କର ମନ ଉତ୍ସାହ ବି ହେଉଛି, ଆଉ ଆମର ରାଶିର ବି ମୂଲ୍ୟରେ ହେଉଛି, ଯାହାଫଳରେ କି ଆମର ଏଠି ଶୀତ ଦିନରେ ଆପଣ ଆମର ଶୀତ ଋତୁରେ ହିଁ ଆମର ଏଇଟା ଚାଷଟା ହେଇଥାଏ ଆଜ୍ଞା।
କେନ୍ଦୁଝର ସହରରୁ 49 ନମ୍ବର ଜାତୀୟ ରାଜପଥରେ 30 କିଲୋମିଟର ଦୂରରେ ପଡ଼େ କାଞ୍ଜିପାଣି ଘାଟି।
ଶୀତଦିନ ଆସିଲେ କାଞ୍ଜିପାଣି ଘାଟିର ସୌନ୍ଦର୍ଯ୍ୟ ବଢ଼ାଏ ରାଶିଫୁଲ। ଏହି ଦୃଶ୍ୟ ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ଏହା ଭୁଲାଇ ଦିଏ ପର୍ଯ୍ୟଟକଙ୍କ ଦୁଃଖ ଓ ଯାତନା। କାଞ୍ଜିପାଣି ଘାଟିରୁ ମନୋଜ ଘିସିଂ, ଖବର ଓଡ଼ିଶା।
ଏଠାରେ ବାସ କରୁଥିବା ଜୁଆଙ୍ଗ ଲୋକେ ପାହାଡ଼ିଆ ଜମିରେ ରାଶି ସହିତ ସୋରିଷ, ମକା ଓ ଧାନ ଚାଷ କରିଥାନ୍ତି। ଜଳସେଚନ ଅଭାବରୁ ସାଧାରଣତଃ ଖରାଦିନେ ଏସବୁ ଚାଷ କରିଥାନ୍ତି ଲୋକେ। ହେଲେ ଏବର୍ଷ ଅଧିକା ବର୍ଷା ହେବା କାରଣରୁ ଲୋକମାନେ କେବଳ ରାଶି ଚାଷ କରିବାକୁ ସମର୍ଥ ହୋଇଛନ୍ତି। ଅଗଷ୍ଟ ମାସରୁ ଚାଷ ଆରମ୍ଭ ହୋଇଥିବା ରାଶି ଆଉ କିଛିଦିନ ପରେ ଅମଳ କରି ବଜାରରେ ବିକି କଷ୍ଟରେ ନିଜର ତେଲ ଲୁଣର ସଂସାର ଚଳାଇବେ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।